ଆରମ୍ଭ ହେଲା ପୂଜା।
ଓ ଅନଳ ମାନସିଂ, ତମେ?
Yes, ମୋ ନାଁ ମାନସିଂ। ଅନଳ ମାନେ ନିଆଁ। ମୁଁ ଜାଣେ କମ, ଖେଳେ ବେଶୀ, ପସନ୍ଦ କର ବେଶୀ, ହେଲେ କାମଟା ପୁରା ବିଦେଶୀ। Nice, very nice.
What do you mean?
ଜାଣିନୁ ନା ଜାଣିନ ଜାଣିନ ଅଭିନୟ କରୁଛୁ? ମୋ କାଳେ ଭଲ ଲାଇଭ୍ ଭିଡ଼ିଓ ସୁଟ୍ କରିବୁ, ସୋସିଆଲ ମିଡ଼ିଆ ଭାଇରାଲ କରିବୁ। Not necessary. Video delete କରିବୁ, କେତେ ନେବୁ?
ନେବା ଦେବାର ପ୍ରଶ୍ନ ଉଠୁନି ମିଷ୍ଟର ଅନଳ ମାନସିଂ। ତୁମ କଳାକାରର ଲାଇଭ୍ ଭିଡ଼ିଓ ମୁଁ କରିସାରିଛି, ଆଉ ସେ ଭିଡ଼ିଓ ମୁଁ ସୋସିଆଲ ମିଡ଼ିଆରେ ପକେଇବି। ମୁଁ ଦେଖିବି ତମେ କେତେ ଖେଳ ଖେଳିପାର।
ତାଳ ପକାନା ପୂଜା। ମନେ ଅଛି, ମନେ ଅଛି ସେଦିନ ଛବିରାଣୀର କାହାଣୀ? ସ୍ୱାମୀର ସାମ୍ବାଦିକତା ପାଇଁ ଛବିରାଣୀକୁ କେତେ ମୂଲ୍ୟ ଦେବାକୁ ପଡ଼ିଥିଲା? Rape and murder. ଆଉ ତୁ ତ ନର ନୁହଁ, ତୁ ହଉଛୁ ଗୋଟାଏ ନାରୀ।
ମାରିଦେ ମତେ, ମାରିଦେଲେ ବି ମୁଁ ମୋ କର୍ତ୍ତବ୍ୟ।
ଓ ଅନଳ ମାନସିଂ, ଅନଳ ମାନେ ନିଆଁ। ମୁଁ ଜାଣେ କମ, ଖେଳେ ବେଶୀ, ପସନ୍ଦ କର ବେଶୀ, ହେଲେ କାମଟା ପୁରା ବିଦେଶୀ। Nice, very nice.
ହେଲାଣି, ଚାଲ କଣ ଦିଟା ଖାଇଦବ।
ଏ, ମୁଁ ଖାଇପାରିବିନି।
ଖାଇପାରିବନି କାହିଁକି?
କିରେ, କେମିତି ଖାଇବି କହୁନୁ? ଏ ତମ ଦି ଜଣଙ୍କୁ ପାଖରେ ବସେଇ ଖୁଆଇଲ ଦେଲେ ମୋ ପେଟକୁ ପରା ଦାନା ଯାଏନି।
ହଁ।
ଏ, ତୁ ଟିକେ ତାକୁ ଫୋନ ଲଗେଇବୁ।
ଫୋନ ଲଗେଇଥିଲି, ତା ଫୋନ ସୁଇଚ ଅଫ୍ ଦେଖଉଛି।
ଏଇ, ସୁଇଚ ଅଫ୍?
ହୁଏତ ଚାର୍ଜ ସରିଯାଇଥିବ, ସେଇଥିପାଇଁ ସୁଇଚ ଅଫ୍ ହେଇଯାଇଥିବ ଆଉ।
ଏଇ, ଏ ମୋ ଝିଅ ପରା ଆସି କବାଟ ବାଡ଼େଇଲାଣି। ଇଲୋ ମା, ଏତେ ରାତି ଯାଏ କଣ କରୁଥିଲୁ? ହଁ ହଉ। ତୋ ମୁଣ୍ଡରେ ପଟି ଭିଡା ହେଇଛି, କଣ ହେଇଛି?
ତୋ ମୁଣ୍ଡରେ ପଟି।
ଓହୋ, ତମେମାନେ କେହି ବ୍ୟସ୍ତ ହବା ଦରକାର ନାହିଁ। ମୋର କିଛି ହେଇନି।
କଣ କହୁଛୁ କିଛି ହେଇନି, ବ୍ୟସ୍ତ ହବା ଦରକାର ନାହିଁ? କିରେ, ମୁଣ୍ଡ ଫାଟି ପରା ରକ୍ତ ବହୁଛି। କହୁଛୁ କିଛି ହେଇନି? ଏ ତମ ଦି ଜଣଙ୍କ ଦେହରୁ ଝାଳ ବୋହିଲେ ମୋ ଦେହରୁ ପରା ରକ୍ତ ଶୁଖିଯାଏ। ତାପରେ ତୋର ଏଇ ଅବସ୍ଥା ଦେଖି କୋଉ ବାପର ଛାତି ସହିବ କହିଲୁ?
ବାପା, ସାମ୍ବାଦିକ ମାନଙ୍କର କାମ ହଉଛି ସମାଜକୁ ସୁଧାରିବା, ଯୋଉଟାକୁ ଆମେ ଆମର ବ୍ରତ ଭଳି ଧରି ନେଇଛୁ। ସେସବୁ ପାଇଁ ଏସବୁ ହଉଛି ଆମ ପାଇଁ ସାଧାରଣ କଥା।
ସାଧାରଣ କଥା ନୁହେଁ ଲୋ ମା, ଏ ସମୟ ବଦଳିଛି, ଏ ସମାଜ ବଦଳିଛି। ଆଜି ଏ ସମାଜର ଭଲ ମଣିଷମାନେ ଧୀରେ ଧୀରେ ଖରାପ ହେଇଯାଉଛନ୍ତି। ଆଜିକାଲି ଦୁନିଆରେ ଝିଅଟିଏ ଜନ୍ମ ହେଇ ବଞ୍ଚିବା ଯେ କେତେ କଷ୍ଟ, ସେ କଥା ଝିଅମାନଙ୍କର ବାପ ହିସାବରେ ମୋଠୁ ଅଧିକା କିଏ କହିପାରିବ? ଏ ସେଦିନର କଥା ଏବେ ବି
ଜମା କାନ୍ଦନି, ଆମେ ଦି ଭଉଣୀ ତମର ଦିଟା ଝିଅ ନୁହଁ, ଦିଟା ପୁଅ। ହଁ ବାପା, ଏବେ ଖାଲି ଖୁସି ଆଉ ଖୁସି। ତମ ଆଖିରେ ଲୁହ ଦେଖି କେବେ ସହିପାରିବୁନି, ହେଲା?
ତୁ ଯେତେ ବୁଝେଇଲେ ବି ଭାଇ ମହାମାନବ ବାପୁ ଆଖିରୁ ଲୁହ ଗଡ଼ଉଛନ୍ତି, କହୁଛନ୍ତି ମୁଁ ଯୋଉ ଏତେ କଷ୍ଟ ସହି ଅହିଂସା ଆନ୍ଦୋଳନ କରି ଏ ଦେଶକୁ ସ୍ୱାଧୀନତା ଦେଲି, ଏ ଦେଶ ମତେ ତାର କି ପ୍ରତିଦାନ ଦେଲା? ଏକା ମୁଁ କହୁନି ରେ ମା, ଏ ଦୁନିଆର ପ୍ରତ୍ୟେକ ଝିଅର ବାପା ମାନେ କହୁଛନ୍ତି ମୋ ମହିଳା ଝିଅଟା ବାହାରକୁ ଯାଇଛି, ସନ୍ଧ୍ୟା ପୂର୍ବରୁ ଭଲରେ